Hello dear children, good morning to all of you. ଆଜି ଆମେ ତୁମ ପଞ୍ଚମ ଶ୍ରେଣୀର ଇଂରାଜୀ ବହିର ପ୍ରଥମ ପାଠ ପଢ଼ିବା। ଏହା ପାର୍ଟ 1 ଫନ୍ ୱିଥ୍ ଇଂଲିଶରେ ଯେଉଁ ଚାରୋଟି ଲେସନ୍ ଅଛି, ସେଥିରୁ ଲେସନ୍ 1ର ନାମ ହେଉଛି The Monkey from Raigarh. The Monkey from ରାୟଗଡ଼ର ଅର୍ଥ ହେଉଛି ରାୟଗଡ଼ ଠାରୁ ଆସିଥିବା ଗୋଟିଏ ମାଙ୍କଡ଼। ଏଠାରେ ରାୟଗଡ଼ଟି ଗୋଟିଏ ସ୍ଥାନର ନାମକୁ ବୁଝାଏ। ପ୍ରି ରିଡ଼ିଂର ମିନିଂ ହେଲା ବିଷୟବସ୍ତୁ ପଢ଼ିବା ଆଗରୁ କିଛି ଜାଣିବା। Look at the picture. ଚିତ୍ର ଆଡ଼କୁ ଦେଖ। In one of the pictures, a monkey is riding a tiger. ଗୋଟିଏ ଚିତ୍ରରେ ମାଙ୍କଡ଼ଟିଏ ଏକ ବାଘ ଉପରେ ବସିଛି। Will the monkey be happy riding a tiger? ମାଙ୍କଡ଼ଟି ବାଘ ଉପରେ ବସି ଖୁସି ହୋଇଥିବ କି? ଇନ୍ ଅଦର ପିକ୍ଚର, ଅନ୍ୟ ଗୋଟିଏ ଚିତ୍ରରେ, the tiger is there, but the monkey is not there. ଅନ୍ୟ ଚିତ୍ରରେ ବାଘଟି ଅଛି, କିନ୍ତୁ ମାଙ୍କଡ଼ଟି ସେଠାରେ ନାହିଁ। Where did the monkey go? ମାଙ୍କଡ଼ଟି କୁଆଡ଼େ ଗଲା? Let's read the poem and enjoy it. ଚାଲ କବିତାଟି ପଢ଼ିବା ଏବଂ ଏହାକୁ ଉପଭୋଗ କରିବା। ପ୍ରଥମେ ପଏମ୍କୁ ପାଠ କରିବା, ତାପରେ ବୁଝିବା। ପ୍ରଥମେ ପଏମ୍ଟିକୁ ପଢ଼ିବା ଏବଂ ତାପରେ ବୁଝିବା। There was a monkey from Raigarh who rode on a tiger. They returned from the ride with the monkey inside. And the smile on the face of the tiger, there was a monkey from Raigarh. There was a monkey from Raigarh meaning ହେଉଛି ସେଠାରେ ରାୟଗଡ଼ ଠାରୁ ଗୋଟିଏ ମାଙ୍କଡ଼ ଥିଲା। There means ସେଠାରେ, ଫ୍ରମ୍ ମିନ୍ସ ଠାରୁ, ରାୟଗଡ଼ ଗୋଟିଏ ସ୍ଥାନର ନାମ ଅଟେ। Who rode on a tiger, ଯିଏ ବାଘ ଉପରେ ଆରୋହଣ କରିଥିଲା। ହୁ ମିନ୍ସ ଯିଏ ବା କିଏ, ରୋଡ୍ ମିନ୍ସ ଆରୋହଣ ବା ଚଢ଼ିଥିଲା। ଅନ୍ କହିଲେ ଉପରେ, ଟାଇଗର ମାନେ ହେଉଛି ବାଘ। They returned from the ride, ସେମାନେ ଗୋଟିଏ ଆରୋହଣରୁ ଫେରୁଥିଲେ। ଦେ ମିନ୍ସ ସେଠାରେ, ରିଟର୍ନ ମିନ୍ସ ଫେରୁଥିଲେ, ରାଇଡ୍ ମିନ୍ସ ହେଉଛି ଆରୋହଣ ବା ଯାତ୍ରା। ୱିଥ୍ the monkey inside, ମାଙ୍କଡ଼କୁ ଭିତରେ ରଖି। ଇନସାଇଡ଼ର ମିନିଂ ହେଉଛି ଭିତରେ। And the smile on the face of the tiger, ଏବଂ ବାଘର ମୁହଁରେ ମୁରୁକି ହସ ଥିଲା। ଏଣ୍ଡ ମିନ୍ସ ହେଉଛି ଏବଂ, ସ୍ମାଇଲ୍ କହିଲେ ମୁରୁକି ହସ, ଫେସ୍ ମିନ୍ସ ମୁହଁ। There was a monkey from Raigarh. ସେଠାରେ ରାୟଗଡ଼ ଠାରୁ ଗୋଟିଏ ମାଙ୍କଡ଼ ଥିଲା। ମାଙ୍କଡ଼ଟି ଥିଲା କୁହାଯାଇଛି ପ୍ରଥମରୁ। ସେଇ ମାଙ୍କଡ଼ଟି କହ ପିଲେ କୁଆଡ଼େ ଗଲା? ବାଘ ପେଟକୁ, ଅର୍ଥାତ୍ ବାଘ ତାକୁ ଖାଇ ହସୁଥିଲା, ଆମେ ଯେପରି ରସଗୋଲା ଖାଇ ହସୁ। ଆଉ ଗୋଟିଏ ଭିଡ଼ିଓରେ ଆମେ କ୍ୱେଶ୍ଚନ୍ ଆନ୍ସର୍ କରିବା। ଏଥିପାଇଁ ତମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କର। Thank you.